ଏ ନ୍ୟୁଜ୍ ସବୁ ହଉ ଅବା ଏ ଭିଜୁଆଲ ଗୁଡ଼ିକ ସବୁ ହଉ, ଏଗୁଡ଼ିକ ଆଉ କେଉଁ ଦେଶର କି ଆଉ କେଉଁ ଗ୍ରହର ନୁହଁ। ଇଏ ଆମ ଭାରତର ବାସ୍ତବିକତା ଅଟେ। ଆଉ ଏ ଅବସ୍ଥା କେବଳ ଆମ ଭାରତର ନୁହଁ, ପୁରା ପୃଥିବୀର କିଛି ଅବସ୍ଥା ଏଇ ଟାଇପ୍ର। ଆମ ପରିବେଶ ତଥା ଆମ ପୃଥିବୀରେ କିଛି ଗୋଟେ ଘଟୁଛି, ଯାହାକୁ ଆମେ ପୂର୍ବରୁ କେବେ ବି ଅନୁଭବ କରିନଥିଲେ, କିନ୍ତୁ ଅନୁମାନ ନିଶ୍ଚିତ ରୂପେ କରିଥିଲେ। ଖରାଦିନ ମାନଙ୍କରେ ଦିଲ୍ଲୀ ପରି ସହର ଟେମ୍ପରେଚର 48 ଡିଗ୍ରୀ ସେଲସିୟସ୍ ଉପରକୁ ଚାଲିଯାଉଛି। ଆଉ ବର୍ଷା ଦିନ ମାନଙ୍କରେ ଆମ ଓଡ଼ିଶା, ଆସାମ, ବିହାର ଆଉ ଏବେ ରିସେଣ୍ଟଲି ପଞ୍ଜାବ ପରି ରାଜ୍ୟଗୁଡ଼ିକ ପୁରା ନଷ୍ଟ ହୋଇଯାଉଛି। ହିମାଚଳ ପ୍ରଦେଶ କଥା କୁହ କି ଉତ୍ତରାଖଣ୍ଡ କଥା କୁହ, ଏଠି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ର ମାତ୍ରା ବଢ଼ିବାରେ ଲାଗିଛି। ଆଉ ତା ଉପରକୁ ବାଦଲ ଫଟା ବର୍ଷା କେତେ ଜଣଙ୍କର ଜୀବନ ଯେ ନେଇଯାଉଛି, ତାହା ତୁମେ କଳ୍ପନା କରିପାରିବ ନାହିଁ। ଆଉ ଏବେ ରିସେଣ୍ଟଲି କଳିଙ୍ଗ ଘାଟିରେ କ'ଣ ହେଇଥିଲା, ତୁମେ ସମସ୍ତେ ନ୍ୟୁଜ୍ ଖବରରେ ଦେଖିଥିବ। ମୁମ୍ବାଇ ଆଉ ଗୁଡ଼ଗାଁव ପରି ହାଇଟେକ୍ ସିଟି ଗୁଡ଼ିକରେ ଟିକେ ବର୍ଷା ହେଇଗଲେ ସହର ପୁରା ସମୁଦ୍ରରେ ପରିଣତ ହେଇଯାଉଛି। ହିଟ୍ ୱେଭ୍ ପାଇଁ ଜଙ୍ଗଲ ସବୁ ଜଳିବା କଥା ହଉ ଅବା ବନ୍ୟା ରୂପରେ ପ୍ରକୃତିର ତାଣ୍ଡବ କଥା ହଉ, ଏସବୁ କିଛି ଆମକୁ କେବଳ ଗୋଟିଏ ସଂକେତ ଦେଉଛି ଯେ କ୍ଲାଇମେଟ୍ ଏବେ ଚେଞ୍ଜ ହେଉଛି। ଏ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମେ ପଞ୍ଚମ ଶ୍ରେଣୀଠୁ ଆରମ୍ଭ କରିକି ଆମ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁଥିରେ ଆମେ ପଢ଼ିଛେ। ଆମକୁ ଲାଗେ ଯେ ଇଏ ବାସ୍ ଗୋଟିଏ ବିଷୟ, ୟା ବିଷୟରେ ପଢ଼ିବା, ଏକ୍ଜାମରେ ଲେଖିବା ଆଉ ମାର୍କ ପାଇଯିବା, ଆଉ ଏ ବିଷୟ ଏଇଠି ସରିଯିବ। କିନ୍ତୁ ଏ ବିଷୟ ଏମିତି ଏଇଠି ସରିଯିବା ପରିକା ଘଟଣା ନୁହେଁ। ବହିର ପୃଷ୍ଠାରେ ଥିବା ଶବ୍ଦ ଗୁଡ଼ିକ ଏବେ ଜୀବିତ ହେବାକୁ ଲାଗିଛି, ଆଉ ଜଳବାୟୁର ପରିବର୍ତ୍ତନ ପ୍ରଭାବରେ କ'ଣ ପରିଣାମ ହେବ ତାହା ଏବେ ଦେଖିବାକୁ ମିଳୁଛି। ଏ କ୍ଲାଇମେଟ୍ ଚେଞ୍ଜ କୌଣସି ଭବିଷ୍ୟତର ପ୍ରୋବ୍ଲେମ୍ ନୁହେଁ, ଇଏ ହେଉଛି ବର୍ତ୍ତମାନର ପ୍ରୋବ୍ଲେମ୍। ଆଉ ସମୟ ଥାଉ ଥାଉ ଯଦି ୟାକୁ ତୁମେ ନ ବୁଝ, ତେବେ ପରିସ୍ଥିତି ବହୁତ ଭୟଙ୍କର ହେବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଆଉ ଅଳ୍ପ କିଛି ଅଛି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପ୍ରଥମ କଥା ମନକୁ ଆସିବ ଯେ ଏ ଜଳବାୟୁ ପରିବର୍ତ୍ତନ ହେଉଛି କାହିଁକି, କ'ଣ ସବୁ କାରଣ ଅଛି ଯେଉଁ କାରଣ ପାଇଁ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ୟାକୁ ବୁଝିବା ପାଇଁ କିଛି ଟେକ୍ନିକାଲ ଜିନିଷ ଅଛି ଆଉ କିଛି ସିମ୍ପଲ ଜିନିଷ ଅଛି। ଆମେ ସିମ୍ପଲ ଜିନିଷ ଉପରେ ନଜର ପକାଇବା, ଯାହାକୁ ପ୍ରତ୍ୟେକ ଲୋକ ଆରାମସେ ବୁଝିପାରିବେ। ଏ ଜଳବାୟୁର ପରିବର୍ତ୍ତନ ପଛରେ ମୁଖ୍ୟ କାରଣ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ, ଅର୍ଥାତ୍ ସବୁଜ କୋଠରୀ ପ୍ରଭାବ। ଏହି ସବୁଜ କୋଠରୀ ପ୍ରଭାବ ବିଷୟରେ ପ୍ରାୟ ପ୍ରତ୍ୟେକ କ୍ଲାସରେ ପଢ଼ା ହେଇଛି, ଆଉ ଆପଣମାନେ ବି କୋଉଠି ନା କୋଉଠି ଏ ବିଷୟରେ ପଢ଼ିଥିବେ ଅବା କେତେବେଳେ କେତେବେଳେ ଶୁଣିଥିବେ। ଆପଣମାନେ ସମସ୍ତେ ବୋଧହୁଏ ଜାଣିଥିବେ ଯେ ଆମର ଯେଉଁ ଆଟମୋସ୍ଫିୟର ଅଛି, ଅର୍ଥାତ୍ ବାୟୁମଣ୍ଡଳ ଅଛି, ଇଏ ଅନେକ ଗୁଡ଼ିଏ ଗ୍ୟାସ୍ର ମିକ୍ସଚର ଅଟେ। ସେଥିମଧ୍ୟରୁ carbon dioxide, methane, nitrous oxide, chlorofluorocarbon ଆଉ ଆମ ୱାଟର ଭେପର, ଏ ସବୁଗୁଡ଼ିକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କୁହାଯାଏ। ଆଉ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ସନଲାଇଟ୍ରୁ ଆସୁଥିବା ହିଟ୍କୁ ଟ୍ରାପ୍ କରିନିଅନ୍ତି। ସୂର୍ଯ୍ୟରୁ ଆସୁଥିବା କିରଣ ଏ ଆଟମୋସ୍ଫିୟର ଦେଇକି ପୃଥିବୀ ପୃଷ୍ଠ ଅର୍ଥାତ୍ ପୃଥିବୀର ସର୍ଫେସ୍ରେ ପଡ଼ିଥାଏ, ଯାହାର ଫଳସ୍ୱରୂପ ପୃଥିବୀ ପୃଷ୍ଠ ଧୀରେ ଧୀରେ ଗରମ ହେବାକୁ ଲାଗିଥାଏ। ଏ ଗରମ ହେଇଥିବା ପୃଥିବୀ ପୃଷ୍ଠ ଏଇ ଏନର୍ଜିକୁ ଇନଫ୍ରାରେଡ୍ ରେଡ଼ିଏସନ୍ ଆକାରରେ ଆଟମୋସ୍ଫିୟରକୁ ପୁଣି ଥରେ ଛାଡ଼ି ଦେଇଥାଏ। ହେଲେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ଏଇ ରେଡ଼ିଏସନ୍କୁ ଆବଜର୍ଭ କରିନିଅନ୍ତି, କିଛି ଆବଜର୍ଭ କରନ୍ତି ଆଉ କିଛିକୁ ଆର୍ଥର ସର୍ଫେସ୍କୁ ପୁନଃ ଛାଡ଼ି ଦିଅନ୍ତି। ଏ ପ୍ରୋସେସ୍ ଦ୍ୱାରା ପୃଥିବୀର ହିଟ୍ ଆଟମୋସ୍ଫିୟରରୁ ବାହାରି ସ୍ପେସ୍କୁ ଯାଇପାରେ ନାହିଁ, ଯାହାଦ୍ୱାରା ପୃଥିବୀର ନର୍ମାଲ ଟେମ୍ପରେଚର ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଯେତେବେଳେ ଆମ ବାୟୁମଣ୍ଡଳରେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକର ମାତ୍ରା ବଢ଼ିଥାଏ, ସେତେବେଳେ ଆମ ପୃଥିବୀର ହାରାହାରି ତାପମାତ୍ରା ମଧ୍ୟ ବଢ଼ିବାକୁ ଲାଗିଥାଏ ଆଉ ଆରମ୍ଭ ହୋଇଥାଏ ଗ୍ଲୋବାଲ ୱାର୍ମିଂ। ଆମ ଆଟମୋସ୍ଫିୟରରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକର ମାତ୍ରା ବଢ଼ିବା ପଛର ମୁଖ୍ୟ କାରଣ ହେଉଛି ଫ୍ୟାକ୍ଟ୍ରି। ଆଉ ତାପରେ ଗୋଟେ କାରଣ ହେଉଛି ଯେ ଆମେ ଘରମାନଙ୍କରେ ଏସି, ଫ୍ରିଜ୍, କୁଲର ଏସବୁ ୟୁଜ୍ କରୁଛେ, ସିଏ ବି ଗୋଟେ କାରଣ। ତା ସହିତ ଆମ କାର୍, ବାଇକ୍ସ, ବସ୍, ଟ୍ରକ୍ ଏସବୁ ଜିନିଷ ଯାନବାହନ ୟୁଜ୍ କରାହେଉଛି, ସେଥିରୁ ବାହାରୁଥିବା ଧୂଆଁ ସିଏ ବି ଗୋଟେ କାରଣ ଆମ ଆଟମୋସ୍ଫିୟରରେ ଗ୍ରୀନ୍ ହାଉସ୍ ଗୁଡ଼ିକ ଗ୍ୟାସ୍କୁ ବଢ଼େଇବାରେ। ଫ୍ୟାକ୍ଟ୍ରିରୁ ଯେଉଁ ଧୂଆଁ ବାହାରୁଛି ତାକୁ କିଛି ଫିଲ୍ଟର ଲଗା ହେଉନି, ଡାଇରେକ୍ଟ ସେମିତି ଆଟମୋସ୍ଫିୟରକୁ ଛଡ଼ା ହେଇଯାଉଛି। ଆଉ ଯେଉଁ ୱେଷ୍ଟ ମେଟେରିଆଲ ବାହାରୁଛି ଆଉ ଯେଉଁ ପଚରା ମଚରା ପାଣି ବାହାରୁଛି ଫ୍ୟାକ୍ଟ୍ରିରୁ, ତାକୁ ବି କିଛି ରିସାଇକଲ୍ କରିବା ନାହିଁ, ଡାଇରେକ୍ଟ ସେମିତି ନଦୀରେ ଆମେ ତାକୁ ଡମ୍ପ କରିଦେଉଛେ। ଏହା ସତ ଯେ ଆମେ ଡେଭଲପ୍ କରୁଛେ, କିନ୍ତୁ ସେ ଡେଭଲପ୍ର କିଛି ମାନେ ନାହିଁ ଯାହା ପାଇଁ ଆମ ଏ ପୃଥିବୀ ରହିବା ଯୋଗ୍ୟ ହିଁ ହେବ ନାହିଁ। ଆମେ ଡେଭଲପ୍ କରୁଛେ, ୟାର ଅର୍ଥ କ'ଣ? ଆମେ ନୂଆ ନୂଆ ଫ୍ୟାକ୍ଟ୍ରି ତିଆରି କରୁଛେ, ନୂଆ ନୂଆ ସହର ଡିଜାଇନ୍ କରୁଛେ, ଏମିତି ଅନେକ କିଛି କାମ କରୁଛେ। ହେଲେ ଏଇ କାମ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଆମକୁ ଜଙ୍ଗଲ ସବୁ କାଟିବାକୁ ପଡ଼ୁଛି। ଏ ସୋ କଲ୍ଡ ଡେଭଲପ୍ ନାଁରେ ଆମେ 2015ରୁ 2020 ଭିତରେ 6 ଲକ୍ଷ ହେକ୍ଟରରୁ ବି ଅଧିକ ଜଙ୍ଗଲ ଅଲରେଡ଼ି ନଷ୍ଟ କରିସାରିଲେଣି। ଆମେ ଜଙ୍ଗଲକୁ ନଷ୍ଟ କରିବା ପରି ମହତ କାର୍ଯ୍ୟରେ ପୁରା ୱାର୍ଲଡରେ ସେକେଣ୍ଡ ନମ୍ବରରେ ଯାଉଛେ। ଆମ ସଂସ୍କୃତିରେ କୁହାଯାଉଛି ପ୍ରକୃତି ଆମର ମା, ଆଉ ଏ ମାକୁ ହତ୍ୟା କରିବାରେ ଆମେ ପୁରା ୱାର୍ଲଡରେ ସେକେଣ୍ଡ ନମ୍ବରରେ ଅଛେ। କେତେ ଗର୍ବର କଥା ନୁହେଁ? ଏବେ ରିସେଣ୍ଟଲି ମୋଦି ଗଭର୍ଣ୍ଣମେଣ୍ଟ ଏକ ପେଡ୍ ମା କେ ନାମ ଏଇ କ୍ୟାମ୍ପେନିଂ ଚଲାଉଥିଲା। କ'ଣ ଆପଣମାନେ ଜାଣିଛନ୍ତି, ସେଇ ମୋଦି ସରକାର ବିହାରରେ ମାତ୍ର ଗୋଟିଏ ଟଙ୍କା ପ୍ରାଇସ୍ରେ ପୁରା 10 ଲକ୍ଷ କାଟିବା ପାଇଁ ଆଡାନୀକୁ ଅଧିକାର ଦେଇଦେଇଛି। ଏ ଜଙ୍ଗଲ ପାଇଁ ବହୁତ ପରିମାଣରେ ଆମ ଆଟମୋସ୍ଫିୟର ଥଣ୍ଡା ରହିଥାଏ, କାରଣ ଗଛ କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରିଥାଏ ତାର ଫଟୋସିନ୍ଥେସିସ୍ ପାଇଁ, ଆଉ ତା ବଦଳରେ ଆଟମୋସ୍ଫିୟରକୁ ଛାଡ଼ିଥାଏ ଅକ୍ସିଜେନ୍। ହେଲେ ଆମେମାନେ କ'ଣ କରୁଛେ? ସେ ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛି, ଯାହାର ଫଳସ୍ୱରୂପ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି, ଗ୍ଲୋବାଲ ୱାର୍ମିଂ ଦେଖିବାକୁ ମିଳୁଛି, ଆଉ ତା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଛି।
ଆମାଜନ ରେନଫରେଷ୍ଟରେ ଜଙ୍ଗଲ କଟା ହେବା କାରଣରୁ ଏପଟେ ତିବ୍ବତରେ ତାପମାତ୍ରା ବଢ଼ିବାକୁ ଲାଗିଛି। ଖାଲି ତିବ୍ବତ କଥା କ'ଣ ପାଇଁ କହିବା, ପୁରା ପୃଥିବୀର ତାପମାତ୍ରା ଏବେ ବଢ଼ିବାକୁ ଲାଗିଛି। ଗତ ବର୍ଷ ମାନେ 2024ରେ ଲଗାତାର ବିଶ୍ୱ ତାପମାତ୍ରା ରେକର୍ଡ ଭାଙ୍ଗିଛି। ମୁଁ କେବଳ ଦିନେ ଦୁଇ ଦିନ ତାପମାତ୍ରା କଥା ଜମା ବି କହୁନାହିଁ। I am just talking about sustained extreme heat. ଆଉ ଏ ହିଟ୍ ପାଇଁ ଆମକୁ ବହୁତ ଭୟଙ୍କର ପରିଣାମ ମଧ୍ୟ ଦେଖିବାକୁ ମିଳୁଛି। ଏହି ହିଟ୍ ପାଇଁ ଓସେନ୍ର ଟେମ୍ପରେଚର ମଧ୍ୟ ବଢ଼ିବାକୁ ଲାଗିଛି। ଆଉ ଏହି ବଢ଼ୁଥିବା ଓସେନ୍ର ଟେମ୍ପରେଚର ଫ୍ୟୁଲ୍ ପରିକା କାମ କରେ ବାତ୍ୟା ପାଇଁ। ସେଥିପାଇଁ ତମେ ଲକ୍ଷ୍ୟ କରିବ, ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ଆମ ଓଡ଼ିଶାକୁ ବାତ୍ୟାର ଭୟ ରହିଥାଏ। ଆଉ ଗୋଟେ କଥା ବି ତୁମେ ଲକ୍ଷ୍ୟ କରିଥିବ ଯେ ଅଧିକାଂଶ ବାତ୍ୟା ଏଇ ବଙ୍ଗୋପସାଗରରେ ହିଁ ହେଇଥାଏ, ଆରବ ସାଗରରେ ନୁହେଁ। ଏମିତି କ'ଣ ପାଇଁ ହେଉଛି? ଇଏ ଗୋଟିଏ ବଢ଼ିଆ ଟପିକ୍। ଯଦି ଆପଣମାନେ କହିବେ, ତେବେ ମୁଁ ଏଇ ବିଷୟରେ ଗୋଟେ ଡିଟେଲ ଭିଡ଼ିଓ ମଧ୍ୟ ବନେଇ ପାରିବି। ଆମ ମହାସାଗର ଗୁଡ଼ିକ ପ୍ରଚୁର ପରିମାଣର ହିଟ୍ ଆଉ କାର୍ବନ ଡାଇଅକ୍ସାଇଡକୁ ଆବଜର୍ଭ କରିଥାଏ। କିନ୍ତୁ ବର୍ତ୍ତମାନର ଏ ଏକ୍ସଟ୍ରିମ୍ ୱେଦର ଆମ ଓସେନ୍ର କୋରାଲ ବ୍ଲିଚିଂ ପାଇଁ ମୁଖ୍ୟ କାରଣ ଅଟେ। ଏ କୋରାଲ ବ୍ଲିଚିଂ କ'ଣ, ତମେ ଏଇ ଭିଡ଼ିଓକୁ ପଜ୍ କରିକି ଟିକେ ପଢ଼ିନେବ। ଏଇ ଗୁରୁତ୍ୱପୂର୍ଣ୍ଣ କୋରାଲ, ଯାହାକି ସମୁଦ୍ର ଇକୋସିଷ୍ଟମକୁ ରକ୍ଷା କରିଥାଏ, ତାହା ଏବେ ଧୀରେ ଧୀରେ ଧଳା ହେବାକୁ ଲାଗୁଛି ଆଉ ପରିଶେଷରେ ତାହା ମରି ବି ମଧ୍ୟ ଯାଉଛି। ଥରେ ଇମାଜିନ୍ କର, ଯଦି ସମୁଦ୍ର ଇକୋସିଷ୍ଟମ ନଷ୍ଟ ହେଇଯାଏ, ତେବେ କେତେ ମାରାଇନ୍ କ୍ରିଏଚରଙ୍କ ଜୀବନ ନଷ୍ଟ ହେଇଯିବ। ଆଉ ଏ ସବୁ କିଛିର ପ୍ରଭାବ ଆମ ମନୁଷ୍ୟ ଉପରେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ନିହାତି ପଡ଼ିବ। ଏବେ ଟିକେ ନଜର ପକାଇବା ଗ୍ଲେସିୟର ଆଉ ଆଇସ୍ ସିଟ୍ ଉପରେ। ଏଗୁଡ଼ିକ ଏ ଏକ୍ସଟ୍ରିମ୍ ୱେଦର ପାଇଁ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭାବିବା ଆମର ଭୁଲ ଯେ ଏଇ ଗ୍ଲେସିୟର ତରଳିଲେ ତାହା କେବଳ ପୋଲାର ବିୟର ମାନଙ୍କର ହିଁ କେବଳ ଅସୁବିଧା ହେବ, ଆମର କିଛି ହେବ ନାହିଁ। ବଟ୍ ଏଠି ଜାଣି ରଖ ଯେ it directly contribute to rising the sea levels. ସମୁଦ୍ର କୂଳବର୍ତ୍ତୀ ସହର ଗୁଡ଼ିକ ଏବେ ଫ୍ରିକ୍ୱେଣ୍ଟଲି ଫ୍ଲଡିଂର ଶିକାର ହେଉଛନ୍ତି ଆଉ ଏ ଘଟଣା ଗୁଡ଼ିକ ଡେ ବାଇ ଡେ ଆକ୍ସିଲେରେଟ୍ ହେବାକୁ ଲାଗିଛି, ଯାହାର ଫଳସ୍ୱରୂପ ଅନେକ ଜୀବନ ଏବେ ବିପଦରେ ପଡ଼ିବ। ଖାଦ୍ୟ ପଦାର୍ଥର ସୁରକ୍ଷା ପୁଣି ଗୋଟେ ବଡ଼ ପ୍ରୋବ୍ଲେମ, କାରଣ ବର୍ତ୍ତମାନ ସମୟରେ ଯୋଉ ବର୍ଷାର ପ୍ୟାଟର୍ନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଅନପ୍ରେଡିକ୍ଟେବଲ ୱେଦର କଣ୍ଡିସନ ପାଇଁ ଠିକ ସମୟରେ ଆମର ଫସଲ ଗୁଡ଼ିକ ଅମଳ ହେଇପାରୁନାହିଁ। ଏଇ ବର୍ଷାର ପ୍ୟାଟର୍ନରେ ଏତେ ପରିବର୍ତ୍ତନ ଆସିଯାଇଛି, ଯୋଉ ଅଞ୍ଚଳରେ ଆଭରେଜଠୁ ଟିକେ ଅଧିକ ବର୍ଷା ହେବା କଥା, ସେଇ ଅଞ୍ଚଳରେ ଆଭରେଜଠୁ କମ ବର୍ଷା ହେଉଛି, ଆଉ ଯୋଉ ଅଞ୍ଚଳରେ କମ ବର୍ଷା ହେବା କଥା, ସେ ଅଞ୍ଚଳରେ ବନ୍ୟା ହେଇଯାଉଛି। ଏଇସବୁ କାରଣରୁ ଖାଦ୍ୟ ପଦାର୍ଥର ଉତ୍ପାଦନ ବର୍ତ୍ତମାନ ବାଧା ପାଉଛି। ଆଉ ଖାଦ୍ୟ ପଦାର୍ଥର ଅଭାବ ହେଲେ ପରିଣାମ କେତେ ଭୟଙ୍କର ହେଇପାରିବ, ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଏମିତି କ୍ଲାଇମେଟ୍ ଚେଞ୍ଜ ପାଇଁ ଲକ୍ଷାଧିକ ଲୋକ ମାଇଗ୍ରେଟ୍ କରିବେ। ସେମାନେ ସେମାନଙ୍କର ବାସସ୍ଥଳୀକୁ ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ବାଧ୍ୟ ହୋଇପଡ଼ିବେ। ଜୀବନ ବଞ୍ଚାଇବା ପାଇଁ ଏମିତି ମାଇଗ୍ରେସନ ଅନ୍ୟ ଦେଶ ପାଇଁ ଇଲିଗାଲ ଇମିଗ୍ରେସନର କାରଣ ମଧ୍ୟ ପାଲଟିଯିବ। ଏହିସବୁ ସମସ୍ୟା ଗୁଡ଼ିକ ପରସ୍ପର ସହିତ ଲିଙ୍କ କରୁଛନ୍ତି ଆଉ ଏଇ ଲିଙ୍କ ଶେଷରେ ଯାଇକି କନେକ୍ଟ କରୁଛି ଆମର କ୍ଲାଇମେଟ୍ ଚେଞ୍ଜ ସହିତ। ଏହି କାରଣ ପାଇଁ ଏଇ ଜଳବାୟୁର ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ଜଟିଳ ସମସ୍ୟା ହେଇ ଠିଆ ହୋଇଛି। ଏହା ଆମର ପ୍ରଶ୍ୱାସରେ ନେଉଥିବା ବାୟୁଠାରୁ ଆରମ୍ଭ କରିକି ଆମେ ଖାଉଥିବା ଖାଦ୍ୟ ପର୍ଯ୍ୟନ୍ତ, ଏମିତିକି ଆମ ସମାଜର ସ୍ଥିରତାକୁ ମଧ୍ୟ ଇଏ ପ୍ରଭାବିତ କରିବ। ନୋ ଡାଉଟ୍, ଏ କ୍ଲାଇମେଟ୍ ଚେଞ୍ଜ ଗୋଟେ ଜଟିଳ ସମସ୍ୟା, କିନ୍ତୁ ଏ ସମସ୍ୟାକୁ ସମାଧାନ କରାଯାଇପାରିବ ଯଦି ଆମେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବା ତେବେ। କେଉଁ କେଉଁ ଷ୍ଟେପ୍ ନେଲେ ଆମେ କ୍ଲାଇମେଟ୍ ଚେଞ୍ଜକୁ ରୋକିପାରିବା, ତାହା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ବିଡ଼ମ୍ବନା ଏଇଆ ଯେ କେହି ସେଇ ଷ୍ଟେପ୍ ନେବା ପାଇଁ କେହି ରାଜି ହିଁ ନାହାନ୍ତି। ଏ କ୍ଲାଇମେଟ୍ ଚେଞ୍ଜକୁ ନେଇକି ରୋକିବା ପାଇଁ ଆପଣମାନଙ୍କର କ'ଣ ସବୁ ଆଇଡ଼ିଆ ଓ ଥଟ୍ ଅଛି, ତାହା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଶେୟାର କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 5000 କମ୍ପ୍ଲିଟ୍ କରିବା ପାଇଁ ଆଉ ଅଳ୍ପ ବାଟ ରହିଲା। এই କ୍ଲାଇମେଟ୍ ଚେଞ୍ଜକୁ ରୋକିବାର ବାହାନା ଦେଇ ସରକାର ବର୍ତ୍ତମାନ ଆପଣଙ୍କ ପେଟ୍ରୋଲରେ ଇଥନଲକୁ ମିଶାଉଛି। ଆକୁ ନେଇକି ଆପଣଙ୍କ ଗାଡ଼ି ଉପରେ କ'ଣ ପ୍ରଭାବ ପଡ଼ୁଛି, ମୁଁ ଡିଟେଲ ଭିଡ଼ିଓ ବନେଇଛି, ତମେ ଏଇଠି କ୍ଲିକ୍ କରିକି ଦେଖିପାରିବ। ଦେଖା ହେବ ଆଉ ଏକ ଟପିକରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।